ଇଏ ହେଉଛି ଭଗବାନଙ୍କର ପ୍ରେମର ବୈଠକ ମଣ୍ଡଳୀ ବା ବୈଷ୍ଣବ ଚକ୍ର। ମଣ୍ଡଳୀ ମଧ୍ୟରେ ସତ୍ୟ ଶିବ ସୁନ୍ଦର ପ୍ରଭୁ ଦଧିବାମନଙ୍କ ସହିତ ପ୍ରେମମୟୀ ରାଧା ଏବଂ କୃଷ୍ଣ ଠାକୁର ସହିତରେ ବହୁ ଦୂର ଦୂରାନ୍ତରରୁ ଛୁଟି ଆସିଥିବା ଆମର ଗୁରୁଜନ ମାନେ ଉପସ୍ଥିତ ଅଛନ୍। ତ ଆମର କର୍ତ୍ତବ୍ୟ ହେଲା କାଣା? ସେଇ ଭଗବାନଙ୍କର ଚରଣ ତଳେ, ସେଇ ଗୁରୁଜନ ମାନଙ୍କର ଚରଣ ତଳେ ନତମସ୍ତକ ହୋଇ ଧୀର ସୂତ୍ର ଭାବରେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବାକେ ପଡବା।
ବିଲକୁଲ ଯିବାକେ ପଡବା।
କବି ହେଲେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଓଡ଼ିଆ ସାହିତ୍ୟରେ ଗୋଟିଏ ପଦ ଲେଖିଲେ। କାଣା ଲେଖିଲେ? ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୃତ୍ୟ।